ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟବିତ୍ତ ପରିବାର ଉପରୁ କମିଲା ଟିକସ ବୋଝ, ସୂଚନା ଦେଲା ଆୟକର ବିଭାଗ। ବର୍ତ୍ତମାନ ଦେଶରେ ଚାଲିଛି ବିଜେପି ସରକାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ ସରକାରରେ ମଧ୍ୟବିତ୍ତଙ୍କୁ ମିଳିଛି ଆଶ୍ୱସ୍ତି। ବିଜେପି ସରକାରର 10 ବର୍ଷ କାର୍ଯ୍ୟକାଳ ମଧ୍ୟରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରୁଥିବା ଟିକସଦାତାଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ମଧ୍ୟବିତ୍ତ ପରିବାର ଉପରୁ କମିଲା ଟିକସ ବୋଝ। ବାର୍ଷିକ ଆୟ 20 ଲକ୍ଷରୁ କମ୍ ଥିବା ମଧ୍ୟବିତ୍ତଙ୍କ ଉପରେ ଟିକସ ବୋଝ ହ୍ରାସ ପାଇଛି। ଏଥିସହ 50 ଲକ୍ଷରୁ ଅଧିକ ଆୟ କରୁଥିବା ଲୋକଙ୍କ ଟିକସରେ ଯଥେଷ୍ଟ ବୃଦ୍ଧି ଘଟିଛି। ଆୟକର ବିଭାଗ ପକ୍ଷରୁ ଦିଆଯାଇଥିବା ତଥ୍ୟରେ ଏନେଇ ସୂଚନା ଦିଆଯାଇଛି। ଆୟକର ବିଭାଗ ଦାଖଲ ତଥ୍ୟ ଅନୁଯାୟୀ 2013-14 ମସିହାରେ 50 ଲକ୍ଷରୁ ଅଧିକ ଆୟ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା 1,85,000 ଥିବାବେଳେ ବର୍ତ୍ତମାନ ଅର୍ଥାତ୍ 2023-24 ମସିହାରେ ଏହା 9,39,000ରୁ ଅଧିକରେ ପହଞ୍ଚିଛି, ଯାହାକି ପ୍ରାୟ 5 ଗୁଣ ଅଧିକ। ଅର୍ଥାତ୍ 10 ବର୍ଷରେ 50 ଲକ୍ଷରୁ ଅଧିକ ଆୟ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା 5 ଗୁଣ ବୃଦ୍ଧି ପାଇଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମୋଟ ଆୟକରର 76% 50 ଲକ୍ଷରୁ ଅଧିକ ରୋଜଗାର କରୁଥିବା ଲୋକଙ୍କଠାରୁ ମିଳିଥାଏ। ଏଥିପାଇଁ ମଧ୍ୟବିତ୍ତଙ୍କ ଉପରେ ଟିକସ ବୋଝ ହ୍ରାସ ପାଇଛି। ଟିକସ ଫାଙ୍କି ଏବଂ କଳାଟଙ୍କା ବିରୋଧରେ ସରକାର ଆଇନ ପ୍ରଣୟନ କରି କଠୋର ଆଭିମୁଖ୍ୟ ଗ୍ରହଣ କରିଥିବାରୁ ଏହି ଟିକସଦାତାଙ୍କ ସଂଖ୍ୟା ବଢ଼ିଛି ବୋଲି ଅର୍ଥନୀତି ବିଶାରଦମାନେ ମତ ଦେଇଛନ୍ତି। ସୂଚନା ଅନୁଯାୟୀ ଯେଉଁମାନେ ବାର୍ଷିକ 2,50,000ରୁ 7 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ସେମାନଙ୍କର ଆୟକର 2023-24ରେ ହାରାହାରି 43,000 ଟଙ୍କା, ଯାହାକି ସେମାନଙ୍କ ଆୟର ପ୍ରାୟ 4ରୁ 5%, ଯାହାକି ବଢ଼ୁଥିବା ଅର୍ଥନୀତିରେ ସବୁଠାରୁ କମ୍। ସରକାରୀ ହିସାବ ଅନୁଯାୟୀ 10 ବର୍ଷ ମଧ୍ୟରେ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି 10ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଟିକସ ପ୍ରାୟ 60% ହ୍ରାସ ପାଇଛି। ବ୍ୟକ୍ତିବିଶେଷଙ୍କ ଦ୍ୱାରା ଦାଖଲ ହୋଇଥିବା ଆୟକର ରିଟର୍ଣ୍ଣ ସଂଖ୍ୟା 2013-14ରେ 3 କୋଟି 60 ଲକ୍ଷ ଥିବାବେଳେ ଏହା ବୃଦ୍ଧି ପାଇ 2023-24ରେ 7 କୋଟି 97 ଲକ୍ଷରେ ପହଞ୍ଚିଛି, ଯେଉଁଥିରେ 121% ବୃଦ୍ଧି ହୋଇଛି। Bureau report, Kalinga Today Live.